ଦେଶରେ ଗୋଟିଏ ଚର୍ଚ୍ଚା, କିଭଳି ଭାବରେ ନିଟ୍ ପେପର ଲିକ୍ ହେଇଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ସିବିଏସ୍ଇର ମୂଲ୍ୟାଙ୍କନ ମଧ୍ୟ କେମିତି ତ୍ରୁଟିପୂର୍ଣ୍ଣ ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ କଂଗ୍ରେସ ଦଳର ର୍ୟାଲି କୁହନ୍ତୁନି କି କଂଗ୍ରେସ ଦଳର ଗୋଟେ ଜନ ଆକ୍ରୋଶ କୁହନ୍ତୁନି, ଏଇଟା ହେଉଛି ଯେଉଁ ସାଧାରଣ ଆମର ଯୁବପିଢ଼ି ଏବଂ ଆମର ଯେଉଁ ଛାତ୍ରଛାତ୍ରୀଙ୍କର ଜୀବନ ଉପରେ ଆଜି ଯେଉଁ ଧୋକା ହେଇଛି। ଆପଣମାନେ ଦେଖୁଥିବେ, 30ରୁ ଅଧିକ ଆଜି ପିଲା ଆତ୍ମହତ୍ୟା କଲେଣି ଏଇ ପେପର ଲିକ୍ ପାଇଁ। 12 ବର୍ଷ ଯେଉଁ ଶାସନ କରି ଆସୁଛନ୍ତି କେନ୍ଦ୍ରରେ ଆମର ଭାରତୀୟ ଜନତା ପାର୍ଟି ସରକାର ବା ମୋଦି ସରକାର, ତାଙ୍କର ଆଜି ମୁଖା ଖୋଲି ଯାଇଛି। ବାରମ୍ବାର ଏହା ଦେଖିବାକୁ ମିଳିଛି। ଖାଲି ଯେ ଏଇ 2026ରେ ନୁହେଁ, 2024ରେ ମଧ୍ୟ ହେଇଥିଲା, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ବିଭିନ୍ନ ଅନ୍ୟ ଆର୍ଆଇ ଦେଖନ୍ତୁ, ଏସ୍ଆଇ ଦେଖନ୍ତୁ, ଯେଉଁ ବି ପ୍ରଶ୍ନପତ୍ର ସବୁ ଲିକ୍ ହେଉଛି କ'ଣ ପାଇଁ? ଆଉ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଏଥିପାଇଁ ଚୁପ୍ କାହିଁ ଅଛନ୍ତି? ସେ କେବଳ ତାଙ୍କର ମନ୍ କି ବାତ୍ କାହିଁ କହୁଛନ୍ତି? ଲୋଗୋ କି ବାତ କେତେବେଳେ ଶୁଣନ୍ତୁ। ସେ ମନ୍ କି ବାତ୍ରେ ସେ ଏଇ ଜିନିଷ ଗୁଡ଼ାକୁ, ଯେଉଁଟା ଆମର ଶିକ୍ଷା ହେଇଗଲା, ସ୍ୱାସ୍ଥ୍ୟ ହେଇଗଲା, ଆମର ବେକାରୀ ସମସ୍ୟା ଅଛି, ସେଇ ବିଷୟରେ ସେ ଚର୍ଚ୍ଚା ନ କରିକି ବେଲପଣା, ଝାଲମୁଢ଼ି ଏଇସବୁକୁ ନେଇକି ଚର୍ଚ୍ଚା କରୁଛନ୍ତି। ତାଙ୍କୁ ସେଇଥିପାଇଁ ଆଜି ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ଭାବରେ ଆଜି ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ। ଆଉ ଆଜି ତାଙ୍କରି ମାଟିରେ ଯିଏ ଆମର ଧର୍ମେନ୍ଦ୍ର ପ୍ରଧାନଜୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କୁ ଆଜି ଆମେ ଚ୍ୟାଲେଞ୍ଜ ଦେଇଛୁ। ତାଙ୍କରି ଜନ୍ମ ମାଟିରେ ତାଙ୍କୁ ଲଜ୍ଜିତ କରେଇଛୁ ଆମେ। ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ବି ଲଜ୍ଜିତ। ଦେଖୁଥିବେ କିଭଳି ଭାବରେ ଆଜି ଓଡ଼ିଶାରୁ ଯାଇ ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ଆଜି ସେଇ ଜାଗାରେ ବସିକି ଆଜି ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି। ମୁଁ ମଧ୍ୟ ଗୋଟେ ମା। ଯେତେବେଳେ ମୋ ପିଲାଟି ପାଠ ପଢ଼େ ରାତି ସାରା, ମୁଁ ବି ତା ପାଇଁ ଉଜ୍ଜଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖେ। କିନ୍ତୁ ସେଇ ସ୍ୱପ୍ନକୁ ଆଜି ଦୁର୍ନୀତିଗ୍ରସ୍ତ ଲୋକମାନେ ଭାଙ୍ଗି ଦେଇଛନ୍ତି। ସିଏ ଏ କଥା ବି କହିଥିଲେ କି ଆମେ ବର୍ଷକରେ 2 କୋଟି ରୋଜଗାର ଦେବୁ। ସେ ରୋଜଗାର କୁଆଡ଼େ ଗଲା? ଯେଉଁ ଦିନଠୁ ଏଇ ଡବଲ ଇଞ୍ଜିନ୍ ସରକାର ଆସିଛି, ଗୋଟେ ଇଞ୍ଜିନ୍ ଦେଶ ଚଳେଇବାରେ ବିଫଳ, ଆଉ ଗୋଟେ ଇଞ୍ଜିନ୍ ରାଜ୍ୟ ଚଳେଇବାରେ ବିଫଳ। ଏଠି ଅର୍ଥନୀତିକୁ ସୁଦୃଢ଼ କରିବାରେ ବିଫଳ, ଏଇଠି ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ, ଏଠି ମହାନଦୀକୁ ଆମର ସୁରକ୍ଷା ଦେବ। ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଇଙ୍କ ବୀର ମାଟିରେ ଆଜି ଆମେ ବିଦ୍ରୋହ ହେଇଥିଲା 1987ରେ, ସେଇଭଳିଆ ଆଜି ଆମେ ଗୋଟେ ରଣହୁଙ୍କାର ଦେଇଛୁ ଆଉ ତାଙ୍କୁ ପ୍ରଶ୍ନ ପଚାରିଛୁ। ସେ ବାଧ୍ୟ ହେବେ ଆଜି ଇସ୍ତଫା ଦେବା ପାଇଁ। ତାଙ୍କର ଯଦି ନୀତି ନୈତିକତା ଅଛି, ତାହେଲେ ସେ ଶୀଘ୍ର ଅଛନ୍ତି। ଆଗକୁ ମଧ୍ୟ ଆହୁରି ଏହାକୁ ଆମେ ଶାଣିତ କରିବୁ। ଧନ୍ୟବାଦ।